ମହାଜଳ ଘଟନ୍ତେ ସ୍ୱୟମ୍ଭୁ ଆଦିମୂଳ, ବଟପତ୍ର ଉପରେ ଯାଇ ହେଲେ ଠୁଳ। ଅକଳିତ ଜଳେ ଥିଲେ ବଟପତ୍ର ଶୋଇ। ଏଥି ଉତ୍ତାରୁ ଯେ ପ୍ରଭୁଙ୍କର ନାସା ଫୁଟେ, ସୁଲଳିତ ହୋଇକରି ସମୀର ପ୍ରକଟେ। ସମୀର ଯୋଗୁଁ ହେଲା ପ୍ରକୃତି ଜାତ, ପ୍ରକୃତିରୁ ବୁଦ୍ଧି, ବୁଦ୍ଧିରୁ ହଂସ ଜାତ, ହଂସରୁ ପରମ ହେଲା, ପରମରୁ ଫେନ, ଫେନରୁ ବୁଦୁ ବୁଦୁ ତହୁଁ ଅଣ୍ଡ ଜନ୍ମ। ସେ ଅଣ୍ଡ ଭାସେ ପ୍ରଳୟ ଜଳେ ପଡ଼ି, କେତେ କାଳେ ଗଲା ସେହି ବେନି ଖଣ୍ଡ ଛିଡ଼ି। ସେହି ବେନି ଖଣ୍ଡ ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଷଢ଼ଚକ୍ର ଭେଦନ୍ତେ ବ୍ରହ୍ମାଣ୍ଡ ଉଜ୍ଜଳ। ନାଭି ଭିତରେ ଥାଇ ବିରାଟ ପୁରୁଷ, ଶ୍ରୀଅଙ୍ଗରୁ ଜାତ କଲେ ପ୍ରକୃତି 25। ଶୁଣିବାକୁ କର୍ଣ୍ଣ ଦେଲେ, ଚାହିଁବାକୁ ଦୃଷ୍ଟି, ଭୁଞ୍ଜିବାକୁ ମୁଖ କଲେ ଆଘ୍ରାଣେ ନାସାଦି। ଦେବା ପାଇଁ ହସ୍ତ କଲେ, ଚାଲିବାକୁ ପାଦ, ପ୍ରଣାମ ନିମନ୍ତେ ଶିର, ଭକ୍ତି ପାଇଁ ଏତିକ ମହାପ୍ରଭୁ ଆମ ପାଇଁ ସବୁ ଯୋଗାଡ଼ି ଦେଲେ। କିନ୍ତୁ ଆମେ ତାଙ୍କର ଉପହାରକୁ ଗ୍ରହଣ କରିପାରୁନେ। ତାଙ୍କର ଯିଏ ସେ ଯାହା ଆମକୁ ଅବଦାନ ଦେଇଛନ୍ତି କହିବାକୁ ନାହିଁ। ଏଣୁ ଆମେ ଅଣପାସରା ରହିବା ହେତୁ ବିଭିନ୍ନ ପ୍ରକାର ରୋଗ ଦୁଃଖରେ ଆମେ କଷ୍ଟ ଭୋଗ କରୁଛେ। ଗୁରୁ ପୂର୍ଣ୍ଣାନନ୍ଦ ଏଥିରୁ ମୁକ୍ତି ପାଇବା ପାଇଁ ବ୍ରାହ୍ମଣ ବିଦ୍ୟାକୁ ପ୍ରଶଂସା କରୁଛନ୍ତି, ବ୍ରାହ୍ମଣମାନଙ୍କୁ ମାନ୍ୟ ଦେଇଛନ୍ତି, ବ୍ରହ୍ମର ସତ୍ତାକୁ ଅନୁଭବ କରିଛନ୍ତି। ଆଉ ସେ ଗୁରୁ ପୂର୍ଣ୍ଣାନନ୍ଦ ବ୍ରାହ୍ମଣଙ୍କର ବାକ୍ୟକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ବ୍ରାହ୍ମଣ ବାକ୍ୟ କ'ଣ? ଜନ୍ମତେ ଜାୟତେ ଶୂଦ୍ରା, ବେଦ ଅଭ୍ୟାସେ ବିପ୍ର, କର୍ମ ଜାନାତେ ଦ୍ୱିଜ, ବ୍ରହ୍ମ ଜାନାତେ ବ୍ରାହ୍ମଣ। କିଏ ସେ ବ୍ରାହ୍ମଣ? ଜନ୍ମରୁ ସମସ୍ତେ ଶୂଦ୍ର, ଅପବିତ୍ର, ସବୁ ଜାଗାରେ ଖାଇବେ, ସବୁ ପ୍ରକାର ଲଙ୍ଗଳା ହେଇକିରି ବୁଲିବେ, ଝାଡ଼ା ପିସାବ ବୋଳି ହେବେ, ଜନ୍ମରୁ ଜାୟତେ ଶୂଦ୍ରା। ପିଲାକୁ ନେଇ ସ୍କୁଲରେ ଯେତେବେଳେ ଗୁରୁକୁଳରେ ପାଠ ପଢ଼ଉଥିବେ, ବ୍ରହ୍ମର ତତ୍ତ୍ୱ ତାଙ୍କୁ ଜଣାଉଥିଲେ ଗୁରୁକୁଳରେ। ବ୍ରହ୍ମର ଜନ୍ମ କେବେ ନା ପୁରୁଷ ଆବର ଯୁବତୀ ସର୍ବେ ହୋଇବେ ରଜବତୀ। 12 ବର୍ଷ ହେଲେ ଶୁକଦେବ ଜନ୍ମ ହେବେ। 12 ବର୍ଷ ହେଲେ ଶୁକଦେବ ବୋଲେ ବ୍ରହ୍ମ ଉତ୍ପନ୍ନ ହେଉଛି। କ'ଣ କହିଲା ନା ପୁରୁଷ ଆବର ଯୁବତୀ ସର୍ବେ ହୋଇବେ ରଜବତୀ। 12 ବର୍ଷ ହେଲେ ଶୁକଦେବ ଜନ୍ମ ହେବେ। ଏଇଟା ପୁରାଣରେ ଲେଖା ହେଇଛି ଆଜ୍ଞା। ପରାଣରେ କେମିତି ନା 12 ବର୍ଷ ହେଲେ ବ୍ରାହ୍ମଣ ପିଲାକୁ ବ୍ରତ କରାଯାଉଛି। କ'ଣ ପାଇଁ ନା ବ୍ରହ୍ମ ଯେତେବେଳେ ଦେହ ଭିତରେ ଉଦିତ ହେଉଛି, ଜ୍ଞାନ ଆସୁଛି, ଝିଅ ପିଲାଟେ ବ୍ରହ୍ମତ୍ୱ ପ୍ରାପ୍ତ ହେଲେ ତାକୁ କହୁଛନ୍ତି ଝିଅ ପିଲାଟି ଜ୍ଞାନ ପାଇଲା। ଏଣୁ 12 ବର୍ଷ ଉତ୍ତାରୁ ବ୍ରାହ୍ମଣ ପିଲାକୁ ବ୍ରତ କାହିଁକି କରାହଉଛି ନା ଏଣିକି ସିଏ ଯାହା ଭୁଲ କରିବ ନିଜେ ଭୋଗିବ। 12 ବର୍ଷ ପୂର୍ବରୁ ଯାହା ଭୁଲ କରୁଥିଲା ସେ ଦୋଷକୁ ଗ୍ରହଣ କରାଯାଉନଥିଲା। ହେଲେ ସିଏ ଏଣିକି ଯେଉଁ ପାପ କରିବ କେମିତି ମୁକ୍ତି ପାଇବ ନା ଗୁରୁକୁଳ ଆଶ୍ରମରେ ତାକୁ କହିଲେ ଏମିତି ମେରୁକୁ ସଳଖରେ, ନାସିକାଗ୍ରେ ଧ୍ୟାନ ଦେ, ଆଖିରୁ ଲୁହ ବୋହିବନି, ନାକର ପବନରେ ତୁଳା ହଲିବନି, ପାଟିରୁ ଲାଳ ଛେପ ବହିବନି, ଆଘ ବ ଆଘ ବ। ଗୁରୁକୁଳରେ ଶିଖଉଥିଲେ। ହେଲେ କ'ଣ ଶିଖଉଥିଲେ ନା ଆମେ ଗୋଟେ ମଣିଷର ପରିଚୟ ପାଇଁ ଯାହା ଆବଶ୍ୟକ ଅଛି ତାହା ଆମକୁ ଦାନ ଦେଉଥିଲେ ଗୁରୁଦେବ। କ'ଣ? ଗାଈ ରଖ, ଘାସ କାଟ, ଗାଈକି ଗାଧେଇବ, ଗାଈକି କ୍ଷୀର ଦୁଇବ, ଗାଈ ଗୁହାଳେ ଗୋବର କାଢ଼ିବ।
ଏଇଟା ଗୁରୁକୁଳରେ ଶିକ୍ଷା ଦିଆହେଉଥିଲା। ଗଛ ଲଗ, ଫଳ ଫଳିବ, ଖାଇବ, ଏଇଟା ଶିକ୍ଷା ଦିଆହେଉଥିଲା। ଘରକୁ ଯିବ, ବାହାଚୁଡ଼ା ହବ, ଶିକ୍ଷା ଦିଆହେଉଥିଲା। ଆଉ ଗୁରୁ ପୂର୍ଣ୍ଣାନନ୍ଦ ବତେଇଲେ, ବାହାଚୁଡ଼ା ହବ ଯେ ତମେ ସ୍ତ୍ରୀ ସଙ୍ଗେ ଶୃଙ୍ଗାର କରିବୁ ଋତୁ ମତେ, ପାପ ନ ଲାଗଇ ପୁତ୍ର ଜନ୍ମ ନିମନ୍ତେ। ଅନ୍ୟ ସମୟରେ ସ୍ତ୍ରୀ ସହ କଲେ ରତି, ପାପ ତାକୁ ଲାଗଇରେ ତରି ନ ପାରନ୍ତି। ହେଲେ ଆଉ କେମିତି କଣ କରିବ ନା, ଭାଗୀରଥୀଙ୍କ ଜନ୍ମ ହେଇଥିଲା ରଜରୁ। ଏଣୁ ଗୁରୁ ପୂର୍ଣ୍ଣାନନ୍ଦ ଆଉ ଥରେ ଭଲକି ବୁଝେଇଦେଲେ, ରଜରେ ରଜ ଯେବେ କରିପାରୁ ପ୍ରୀତି, ସେ ପୁତ୍ର ଜନ୍ମ ହେଲେ କୂଳ ଉଦ୍ଧାର କରନ୍ତି। ଦିବସ ରମଣ ଗୋଟି ଅଟେ ବଡ଼ ଦୋଷ, ସୁରତି କରିବା ଲୋକ ଅଳ୍ପେ ଯିବେ ନାଶ। ପୁତ୍ର ଜନ୍ମ ହେଲେ ଭୋଗ କରେ ନୀଚ ନାରୀ, ଦୁହିତା ଜନ୍ମ ହୋଇଲେ ହୁଅଇ ଦୋଚାରୀ। ଏଣୁ ରମଣ କରିବାକୁ ନ ଯିବୁ ଦିବସେ, ଗର୍ଭେ ପଡ଼ିଲେ ବୀର୍ଯ୍ୟ ଜନ୍ମେ ଦତ୍ୟ ଅଂଶେ। ହେଲେ ଦିବସ ବୋଲି କହିଲା କେମିତି ନା, ଆମ ଗୁରୁ ପୂର୍ଣ୍ଣାନନ୍ଦ ଆମକୁ ବତେଇଦେଲେ ଏ ବଜ୍ରାସନରେ। ସେ ତ ବ୍ରହ୍ମଜ୍ଞାନ କଥା, ମାତୃଗର୍ଭ ସେ ସାଧନା ଶରୀର ଛାଡ଼, କିନ୍ତୁ ଗୁରୁକୁଳରେ ଆସନ ଶିକ୍ଷା ଦିଆହେଉଥିଲା। ତାପରେ ବଜ୍ରାସନରେ ବସିକିରି ସାଧନା କରାହେଉଥିଲା। କ'ଣ ସାଧନା ନା, ମନକୁ ସ୍ଥିର କର ଆଉ ସବୁ ସଫଳ ହେଇଯାଉ। ମନକୁ ସ୍ଥିର କରିବା ପାଇଁ ନାସିକାଗ୍ରେ ଧ୍ୟାନ ଦେଇକରି ବସୁଥିଲେ। ତାପରେ ଗୁରୁ ପୂର୍ଣ୍ଣାନନ୍ଦ ଆମକୁ ବତେଇଦେଲେ, ଆରେ ରୋଗରୁ ମୁକ୍ତ ହେବା ପାଇଁ କରନ୍ୟାସ କର। ଜଣେ ବ୍ରାହ୍ମଣର କଥା, ବ୍ରାହ୍ମଣର କର୍ମ ଗୁରୁ ବତେଇଥିଲେ ପୂର୍ଣ୍ଣାନନ୍ଦ। ତମେ ବ୍ରହ୍ମ ଜାନାତେ ବ୍ରାହ୍ମଣ କେବେ ହବ ନା, କର ନ୍ୟାସ କର, ଅଙ୍ଗନ୍ୟାସ କର, ଭୂତ ଶୁଦ୍ଧି କର, ଗାୟତ୍ରୀ ଶୁଦ୍ଧି କର, ନବଗ୍ରହ ଶୁଦ୍ଧି କର, ତତ୍ତ୍ୱ ଶୁଦ୍ଧି କର, ଅଣାକ୍ଷର ଶୁଦ୍ଧି କର, ତାପରେ ବେଦ ନିର୍ବେଦ। ତାପରେ ନିର୍ବେଦ ନା 12 ମାତ୍ରା 50 ଅକ୍ଷରୁ ବିଲଗ, ଯେ କି ନିର୍ବେଦ, ସେ 12 ମାତ୍ରା 50 ଅକ୍ଷର ଅଷ୍ଟଦଳ ପଞ୍ଚଭୂତ ଜପ ଧ୍ୟାନରୁ ସେ ବାହାରି ଅଛି। ଏହାକୁ ଚିହ୍ନିଲା ଲୋକ ଲଭେ ମୁକ୍ତି ମାର୍ଗ। ଆକୁ କିଏ ଚିହ୍ନିଥିଲେ ନା, ଏକଦମ ଚୁପ୍, ଏକଦମ ଚୁପ୍ ହେଇକିରି ବସିଥିଲେ ଗରୁଡ଼, ଏକଦମ ଚୁପ୍ ହେଇକିରି ବସିଥିଲେ ହନୁମାନ, ଏକଦମ ଚୁପ୍ ହେଇକିରି ବସିଥିଲେ ଅର୍ଜୁନ, ଏକଦମ ଚୁପ୍ ହେଇକିରି ବସିଥିଲେ ଯୁଧିଷ୍ଠିର, ଏକଦମ ଚୁପ୍ ହେଇକିରି ବସିଥିଲେ ଧ୍ରୁବ, ସନକ, ମାର୍କଣ୍ଡ। ଆଉ ସେ ଚୁପ୍ ହବା ଜ୍ଞାନର ଅନ୍ୟତମ ଭାଷାଟି ଗୁରୁ ଆମକୁ ବତେଇ ଦେଇଛନ୍ତି, ଅଜପା ମହାମନ୍ତ୍ର। ହେଲେ କେମିତି ଆମେ ଜାଣିବା ନା, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଗୁରୁ କହିଲେ ତାହା ଜାଣି, ନହେଲେ ଭ୍ରମ ଥିବ ପ୍ରାଣୀ। ଗୁରୁ ଯଦି ଗୁରୁ ପରା, ଗୁରୁ କିଏ? ଗୁରୁ ପରା ପ୍ରଭୁଙ୍କର ଦେହରକ୍ଷୀ, ହୋମ ମାନେ ବଡିଗାର୍ଡ, ପ୍ରତିନିଧି। ଆରେ ଗୁରୁ କିଏ? ଗୁରୁ କିଏ? ଆମେ ଗୁରୁ ନୁହଁ, ସିଏ ଗୁରୁ ଯିଏକି ସନାତନ ଧର୍ମରେ ମୂଳ ଗ୍ରନ୍ଥରେ ପ୍ରଥମ ଧାଡ଼ିରେ ଲେଖା ହେଇଛି, ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ସେ ହେଉଛନ୍ତି ସତ୍ୟଯୁଗ ତିନିଟା। ଅନନ୍ତ ସତ୍ୟଯୁଗରେ ଜଣେ ରାକ୍ଷସ ଜନ୍ମ ହେଲା ମଧୁକୈଟଭ। ମଧ୍ୟ ସତ୍ୟଯୁଗରେ ଜଣେ ରାକ୍ଷସ ହେଲା ମୁରଦାରୁଣ। ପରାର୍ଧ ସତ୍ୟଯୁଗରେ ଜଣେ ରାକ୍ଷସ ହେଲା ହିରଣ୍ୟାକ୍ଷ। ଏଣୁ ଭଗବାନଙ୍କର ସତ୍ୟଯୁଗରେ ତିନୋଟି ଅବତାର ହେଇଛି। ଅନନ୍ତ ସତ୍ୟଯୁଗରେ ମଧୁକୈଟଭ, ମଧ୍ୟ ସତ୍ୟଯୁଗରେ ଶେଷଦେବ ନୃସିଂହ, ଆଉ ପରାର୍ଧ ସତ୍ୟଯୁଗରେ ସ୍ତମ୍ଭ ନୃସିଂହ। ଏଣୁ ଇଏ ଯେଉଁ ଗୀତା ଭାଗବତ ଶାସ୍ତ୍ର ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଛେ, ଅବଶ୍ୟ ଆମେ ପଢ଼ୁଛେ, କେତେ ବୁଝିପାରୁଛେ କେତେ ବୁଝିପାରୁନେ। ଏଣୁ ଅବୁଝା ରହିବା ଶବ୍ଦକୁ ଆଜି ଆମେ ଗୁରୁକୁଳ ଆଶ୍ରମରେ ପହଞ୍ଚି ଗୁରୁଙ୍କର ନିୟମ ନୀତି ଆମେ ପାଳିବାକୁ ଆମକୁ କୁହାହେଲା। ଗୁରୁ କହିଲେ କରନ୍ୟାସ କର ଅଙ୍ଗନ୍ୟାସ, ଯେଉଁଟାକି ସାଧନା ନିୟମ ଯାକ ଆମେ ଗୁରୁ ଦେଇଥିବା ବିଦ୍ୟାକୁ ସମସ୍ତ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବା। ଅନ୍ତତଃ ଆଜିର ବିଷୟ ଆପଣମାନେ ମନ୍ତ୍ର ଜପ କରନ୍ତୁ ନ କରନ୍ତୁ, ଆପଣଙ୍କ ଘରେ ଗୋଟିଏ ଜୀବନରେ ସବୁ ଲଢ଼େଇ ଭିତରେ ଗୋଟେ 15 ମିନିଟ୍ ସମୟ ରଖିବେ। 15 ମିନିଟ୍ ଟିଭି ବନ୍ଦ ହେବ, ମୋବାଇଲ ବନ୍ଦ ହେବ, ଘରର କରେଣ୍ଟ ଲାଇଟ୍ ବନ୍ଦ ହେବ, ଘରେ କେବଳ ଦୀପଟିଏ ଜଳିବ। ଆପଣ ଆପଣଙ୍କର ପରିବାର ବର୍ଗ ଘଣ୍ଟି ରଖିବେ ଠାକୁର ଘରେ, ବଜେଇ ଦେବେ। କୌଣସି ଦେବାଦେବୀ ମନ୍ତ୍ର ପାଠ କର କି ନ କର, କିନ୍ତୁ ଦୀପଟିଏ ଜଳେଇ ସେ ଦୀପକୁ ସକୁଟୁମ୍ବ ଅନେଇକରି ବସିବେ କେବଳ 15 ମିନିଟ୍। କରିବେ। ଅନୁରୋଧ ରହିଲା, ଆପଣ ତ୍ରାଟକ ଯୋଗ ସିଦ୍ଧ ନ କଲେ ବ୍ରହ୍ମ ବିଦ୍ୟା ପ୍ରାପ୍ତ ହେବନି। ଏତିକିରେ ଆଜି ଆମେ ଆମର ଅଧ୍ୟାୟ ସମାପ୍ତ କରିଛୁ। ଆଗାମୀ ଅଧ୍ୟାୟରେ କରନ୍ୟାସ ଅଙ୍ଗନ୍ୟାସ ଉପରେ ଅନେକ ବିଶେଷ ବସ୍ତୁ ଗୁରୁ ପୂର୍ଣ୍ଣାନନ୍ଦଙ୍କ ବିଦ୍ୟା ଆପଣ ବୁଝିବେ, ଆକୁ କାମରେ ଲଗେଇବେ, ଆଉ ସମସ୍ତ ପ୍ରକାର ରୋଗରୁ ଉପମୁକ୍ତ ହେବେ। ଆହୁରି ବତା ହେବ, ଆହୁରି ଶୁଣା ହେବ। ଆପଣ ଯଦି ଧ୍ୟାନ ଦେଇ କଥାର ବିଷୟବସ୍ତୁ ଉପରେ ଟିକେ ମସ୍ତିଷ୍କକୁ ଖଟେଇବେ, ଆପଣ ଏ ସଂସାରର ସମସ୍ତ ପ୍ରକାର ନରକ ଯନ୍ତ୍ରଣାରୁ ଉଦ୍ଧାର ପାଇବେ। ଇତି ସକଳ ଦେହୀ ନାରାୟଣ ଅନାଦି ପରମ କାରଣ ଲୀଳା ଆପଣ ଲୀଳା କରୁଛନ୍ତି ସକଳ ଘଟରେ। ଏଣୁ ସକଳ ପ୍ରାଣୀମାନଙ୍କୁ ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ସର୍ବ ଘଟେ ବିଜୟ ହୋଇଛନ୍ତି। ସେହି ମହାପ୍ରଭୁଙ୍କୁ ମୁଁ ଅନନ୍ତ କୋଟି ଦଣ୍ଡବତ। ହେ ପ୍ରାଣୀ ଜଗତ, ହେ ଭଗବତ ପ୍ରେମୀ, ଆପଣ ଆଜି ଏହି ଗୁରୁ ପୂର୍ଣ୍ଣାନନ୍ଦଙ୍କର ଜ୍ଞାନ, ତତ୍ତ୍ୱଜ୍ଞାନ, ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ପ୍ରାପ୍ତି ହେଲେ ଆମେ କହିବା ଭାଷା କଥା ନିଶ୍ଚିତ ଆପଣଙ୍କ ଉପକାର ହେଲେ ଆମେ ଶାନ୍ତି ପାଇବୁ। ଅନେକ ଅନେକ କଥା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବୁ। କାହିଁକି ନା ଏଇ ଯେଉଁ ଆଶ୍ରମଟି ହେଇଛି ଘୁମୁସର ମାଟିରେ, ଏଠି ଯାହାକୁ ଆଜି ଆପଣମାନେ ଦେଖୁଛନ୍ତି ଜଣେ ଦରିଦ୍ର ବ୍ରାହ୍ମଣ, ଅସ୍ଥି କଙ୍କାଳ ଶରୀର ମାତ୍ରକ, କିନ୍ତୁ ଆଜି ଗୁରୁଙ୍କର ଏ ସାଧନା ନିୟମରେ ରହିବା ହେତୁ ଡାଇବେଟିସ୍, ବିପି, ଗ୍ୟାଷ୍ଟ୍ରିକ୍ ନାହିଁ। ଆଜି ଦରକାର ପଡ଼ିଲେ ଠାକୁରଙ୍କର ପୂଜାକୁ ନଡ଼ିଆ ଦରକାର, ନଡ଼ିଆ ଗଛରେ ଚଢ଼ିକି ଆମେ ନଡ଼ିଆ ତୋଳି ପାରିବୁ। କାହିଁକି ଗୁରୁ ବତେଇଛନ୍ତି ପବନ ଧାରଣା ଯୋଗର ସିଦ୍ଧାନ୍ତ, କାଳର ଅଟଇ ବାଟ, ଏହି ମନ୍ତ୍ର ବଳେ କାଳକୁ କାଟିବୁ, ପାଲଟି ରହିବ ଘଟ। ଯୋଗ ପ୍ରାଣାୟାମ ଉପରେ ଅନେକ ବିଷୟ ନେଇ ଆମେ ଆଲୋଚନା ଗୁଜବା। ଓଁ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧମ ବା ମୋର ଦୋଷ ପ୍ରଭୁ ଗ୍ରହଣ କରନ୍ତୁନି, ମୋତେ କ୍ଷମା ଦିଅନ୍ତୁ। ଓଁ ଶ୍ରୀ।